ବରିଷ୍ଠ ତଥା ସୁନାମଧନ୍ୟ ସାମ୍ବାଦିକ ଜଗମୋହନ ମହାପାତ୍ରଙ୍କ ଅକାଳ ବିୟୋଗରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଏହି ବଦରର ସଭା ବ୍ରଜନଗରସ୍ଥିତ ସମ୍ପାଦକ ଶିବପ୍ରସାଦ ମିଶ୍ରଙ୍କ ବାସଭବନରେ ଅନୁଷ୍ଠିତ ଶୋକସଭାରେ ତାଙ୍କର ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସଦସ୍ୟମାନଙ୍କ ଦ୍ୱାରା 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ କରି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ଯେ ଜିତୁ ଭାଇ ଜଣେ ବନ୍ଧୁ ବତ୍ସଳ, ସ୍ୱାଭିମାନ ଓ କୋମଳ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ବୃତ୍ତିରେ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସେ ଜଣେ ନିର୍ଭୀକ, ନିରପେକ୍ଷ ଏବଂ ତଥ୍ୟ ଅନୁରାଗୀ ଥିଲେ। ତାଙ୍କର ବିୟୋଗ ମିଡିଆ ଜଗତରେ ଏକ ଅପୂରଣୀୟ କ୍ଷତି। ସମ୍ପାଦକ ଶିବପ୍ରସାଦ ମିଶ୍ର କହିଥିଲେ ଯେ ଜଗମୋହନ ମୋର ସମ୍ପର୍କରେ ଭଣଜା ଥିଲା, ତେଣୁ ତାଙ୍କ ପରିବାର ସହ ଆମ ପରିବାରର ଆତ୍ମୀୟ ସମ୍ପର୍କ ରହିଛି। ଏ ଅବସରରେ ସେ ତାଙ୍କର ପାରିବାରିକ ଗୌରବ ଗାଥା ସହ ତାଙ୍କର ବୃତ୍ତିଗତ କ୍ୟାରିୟର ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଥିବା ଜୟଯାତ୍ରା ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରବୀଣ ପାଢ଼ୀ ତାଙ୍କ ସହ ବିତାଇଥିବା କିଛି ମୁହୂର୍ତ୍ତର ସ୍ମୃତିଚାରଣ କରିବା ସହ ସେ ଜଣେ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବୋଲି କହିଥିଲେ। ଆଜିର ଏହି ଶୋକସଭାରେ ସଭାପତି ଓ ସମ୍ପାଦକଙ୍କ ବ୍ୟତୀତ ଉପସଭାପତି ଦେବୀପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ଟି ସୁଦେଶ ପାତ୍ର, ସହ ସମ୍ପାଦକ ବିଭି ସାଗର, ସାଂଗଠନିକ ସମ୍ପାଦକ ଶ୍ରୀକାନ୍ତ ପାଢ଼ିଆରୀ, ଉପସଂଗଠନ ସମ୍ପାଦକ ଅଜିତ ପଟ୍ଟନାୟକ, ସଂଯୋଜକ ସିଏଚ୍ ରାମକୃଷ୍ଣ ଦାସ, ସହସଂଯୋଜକ ଶ୍ରୀମତୀ ପାଣିଗ୍ରାହୀ, କାହ୍ନୁଚରଣ ପତି ଏବଂ ଉପଦେଷ୍ଟା ନାରାୟଣଚନ୍ଦ୍ର ପାଇଛା, ପ୍ରଶାନ୍ତ କୁମାର ଦାସ, ଗରିବ ବନ୍ଧୁ ପାଣିଗ୍ରାହୀ, ଡକ୍ଟର ପ୍ରବୀଣ ପାଢ଼ୀ ଓ ପଦ୍ମଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।